ଖାଲି ମୁଁ ନୁହେଁ, ସବୁ ଭଉଣୀମାନଙ୍କର ଅପେକ୍ଷା ଥାଏ ରାକ୍ଷୀ ପୂର୍ଣ୍ଣିମାକୁ। ଭାଇ ଯେତେ ଦୂରରେ ଥିଲେ ବି ମୋ ପାଖକୁ ଆସିବ ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଖାଲି ରାକ୍ଷୀ ପୂର୍ଣ୍ଣିମା ନୁହେଁ, ତା ସହିତ ଆମ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଜନ୍ମଦିନ ଆଉ ଚାଷୀମାନଙ୍କ ପାଇଁ ଖୁବ୍ ବିଶେଷ ଦିନ। ଆଜି ଭଳି ଏତେ ବଡ଼ ଦିନରେ ମୁଁ ବି ଭାବିଥିଲି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି, ହେଲେ ଆମର ଛୁତିକିଆ ହେଇଯାଇଛି। କ'ଣ ବା କରିବି ଆଉ, ଠାକୁର ପୂଜା ତ ହେବନି, ରାକ୍ଷୀ ବନ୍ଧା ବି ହେବନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଛୋଟବେଳେ ଆମ ଭାଇ ଭଉଣୀଙ୍କ ଭିତରେ କେତେ ଯେ ଝଗଡ଼ା ହୁଏ ତାର କିଛି ହିସାବ ନାହିଁ। କିଏ ଅଧିକ ଚକୋଲେଟ୍ ଖାଇବ, କିଏ ଆଗ ଟିଭି ଦେଖିବ, କିଏ ଆଗ କ୍ଷୀର ପିଇବ, ଏମିତି ବହୁତ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୁଏ। କିନ୍ତୁ ସମୟ ବିତିବା ସହିତ ବୁଝା ପଡ଼ିଯାଏ, ଭାଇ ଭଉଣୀ ହେଉଛନ୍ତି ଜୀବନର ସେହି ଲୋକ ଯାହାଙ୍କ ସହିତ ଆମର ପିଲାଦିନର ସବୁଠୁ ସୁନ୍ଦର ସ୍ମୃତି ଯୋଡ଼ି ହୋଇ ରହିଯାଏ। ଆଉ ମୋର ମନେ ପଡ଼ିଯାଏ, ପିଲାଦିନେ ବାପା ଲଙ୍ଗଳ ଜୁଆଳି ପୂଜା କରନ୍ତି ଆଉ ମୋ ବୋଉ ପିଠା କ୍ଷୀରି ତିଆରି କରି ଗାଈକୁ ପୂଜା କରେ ଆଉ ଗାଈକୁ ଖାଇବାକୁ ଦିଏ। ମୁଁ ବି ତା ସହିତ ଯାଏ। ମୋତେ ଗାଈକୁ ପିଠା ଖୁଆଇବା ପାଇଁ ବହୁତ ଭଲ ଲାଗେ ଆଉ ଗାଈର ଶିଙ୍ଗରେ ରାକ୍ଷୀ ବାନ୍ଧିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ବୋଉକୁ ଗାଈ ବାଛୁରୀକୁ ପୂଜା କରୁଥିବାର ଦେଖି ମୁଁ ବି ଯାଇ ଗାଈ ବାଛୁରୀଙ୍କୁ ପୂଜା କରି ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧିଦିଏ। ସତରେ ସମୟ କେତେ ଶୀଘ୍ର ବଦଳିଗଲାଣି। ଯେବେଠୁ ମୁଁ ଟାଉନରେ ରହିଲିଣି, ଆଉ ସେସବୁ କିଛି ଦେଖିବାକୁ ମିଳୁନି। ଆଜି ସକାଳୁ କିଛି ପୂଜାପୂଜି ନଥିଲା, ସେଥିପାଇଁ ଗାଧେଇ ପାଧେଇ ପଳେଇଗଲି କିଚେନ୍ ଘରକୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ଥିଲା ଚକୁଳି ପିଠା ଆଉ ଘୁଗୁନି। ଚକୁଳି ପିଠା ଘୁଗୁନି ବନେଇକି ପତିଦେବଙ୍କୁ ଦେଇଦେଲି ଫାଷ୍ଟ ଖାଇବା ପାଇଁ, ତାପରେ ମୁଁ ଖାଇ ଦେଇଥିଲି। ତାପରେ ଲାଗି ପଡ଼ିଲି ଲଞ୍ଚ ପ୍ରିପେୟାରରେ। ମିକ୍ସ ଭେଜ୍ ବନେଇବି ବୋଲି ସବୁ ପରିବା ଗୁଡ଼ାକୁ କାଟି କୁଟିକି ଧୋଇଦେଲି। ତାପରେ ତାକୁ ସବୁ ତେଲରେ ଗୋଟି ଗୋଟି କରି ସବୁ ଛାଣିଦେଲି। ବେସିକ୍ ମସଲା ପକାଇ ତାକୁ ଭଲ ଭାବରେ କଷିଦେଲି ଆଉ ସେଥିରେ ବାଦାମ କାଜୁର ପେଷ୍ଟ ଦେଇଦେଲି। ଲାଷ୍ଟରେ ପନିର ଆଡ଼୍ କରିଦେଲି। ଏବେ ଆମର ଗରମା ଗରମ ମିକ୍ସ ଭେଜ୍ ହେଇଗଲା। ଆଉ ଏପଟରେ ମୁଁ ବସେଇ ଦେଇଥିଲି କ୍ଷୀରି। ଯେକୌଣସି ପର୍ବପର୍ବାଣୀରେ ଯଦି କ୍ଷୀରି ଟିକେ ନହେବ, ତାହେଲେ ଖାଇବାଟା ଜମିବନି। ମୁଁ ଆଜି ବନଉଥିଲି ପନିର କ୍ଷୀରି। ଆଗରୁ କେବେ ମୁଁ ପନିର କ୍ଷୀରି ବନେଇ ନଥିଲି, ଆଜି ମୋର ଥିଲା ଫାଷ୍ଟ ଟାଇମ୍। ଆଉ ଏପଟରେ ମୋ ଝିଅ ବହୁତ ଜିଦି କରୁଛି ଯେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ଆଉ ମୋ ଝିଆରୀ ବି ପଳେଇ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ତ କିଣିକି ରଖିଛି, ହେଲେ ଯୋଗ ଏମିତି ଯେ ବାନ୍ଧି ପାରିଲିନି। ଆଉ ସେ ଦୁଇ ଜଣ ତାଙ୍କ କୁନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକିନା ଖୁସି ହେଇଗଲେ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଜିର ଦିନଟି କିଛି ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଫଲୋ କରିକି ଯିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।